ଯାଜପୁର ମଧୁସୂଦନପୁର 2 ବର୍ଷର ଶିଶୁକନ୍ୟା ପିହୁ ନିଖୋଜ ଘଟଣାକୁ 6 ମାସ ପୂରିବାକୁ ବସିଲାଣି। ହେଲେ ଶିଶୁକନ୍ୟାକୁ ଠାବ କରିବାରେ ବିଫଳ ହୋଇଛି ପୋଲିସ। ପରିବାର ଲୋକେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସେପଟେ ସେହି ଯାଜପୁରର ବଡ଼ଚଣା ମୁଣ୍ଡାସାହିର 4 ବର୍ଷର ଶିଶୁ ଚିଣ୍ଟୁ ନିଖୋଜକୁ 15 ଦିନ ବିତି ଯାଇଥିଲେ ବି ଏଯାଏ ଖୋଜ ଖବର ମିଳିନି। ସେପଟେ ନୟାଗଡ଼ ପରୀ ହତ୍ୟା ମାମଲାରେ 14 ଦିନିଆ ବିଚାର ବିଭାଗୀୟ ହାଜତ ଶେଷ ପରେ ଅଭିଯୁକ୍ତ ସରୋଜ ସେଠୀକୁ ପକ୍ସୋ କୋର୍ଟରେ ହାଜର କରିଛି ଏସ୍ଆଇଟି।
ନ୍ୟାୟ ପାଇବାକୁ ଧାରଣା ଦେବାକୁ ହେବ, ଦେହରେ ନିଆଁ ଲଗାଇବାକୁ ପଡ଼ିବ। ପରୀ ବାପା ମାଙ୍କ ପରି ଏବେ ପିହୁର ବାପା ମା। 6 ମାସ ପୂରିବାକୁ ବସିଲାଣି, ହେଲେ ପିହୁର ଖୋଜ ଖବର ମିଳିଲାନି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ପରିବାର ଲୋକ। ତେଣୁ ତୁରନ୍ତ ନିଖୋଜ ଝିଅକୁ ଉଦ୍ଧାର କରିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ପିହୁର ବାପା ମା। ଧାରଣାସ୍ଥଳରୁ ଏକ କିରୋସିନ ଭର୍ତ୍ତି ଲଣ୍ଠନ ଏବଂ ଏକ ଦିଆସିଲି ଉଦ୍ଧାର କରିଛି ପୋଲିସ। ପିହୁର ବାପା ମା ଅଭିଯୋଗ କରିଛନ୍ତି, ଝିଅ ନିଖୋଜ ଘଟଣାରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଥିବାରୁ ପୋଲିସ ଉପରେ ଚାପ ପଡୁଛି। ପିହୁ ନିଖୋଜ ନୁହେଁ, ସେହି ଗାଁର ଅଷ୍ଟମ ଶ୍ରେଣୀର ଛାତ୍ର ପ୍ରିୟାଂଶୁ ଅପହରଣ ବେଳେ ସେ ନିଜ ବୁଦ୍ଧି ବଳରେ ଖସି ଆସିଥିଲା। ଆଉ ଏପଟେ ବଡ଼ଚଣା ସୁଙ୍ଗୁଡ଼ା ମୁଣ୍ଡାସାହିର 4 ବର୍ଷର ଶିଶୁପୁତ୍ର ଚିଣ୍ଟୁ ନିଖୋଜ ଘଟଣାକୁ 15 ଦିନ ବିତି ଯାଇଥିଲେ ବି ଏଯାଏଁ ତାର କୌଣସି ଖୋଜ ଖବର ପାଉନି ପୋଲିସ।
ତଦନ୍ତ ପାଇଁ କୌଣସି ଅଫିସର କିମ୍ବା ଯେକୌଣସି ଯାଇଥିଲେ ମୋତେ ସାକ୍ଷାତ କରିବା ପାଇଁ, କୌଣସି ତରଫରୁ ମୋତେ କୌଣସି ସାହାଯ୍ୟ ମିଳିଲାନି। ସବୁଆଡ଼ୁ ବିଫଳ ମିଳୁଛି ମୋତେ। ଲାଷ୍ଟକୁ ମୋତେ ବାଧ୍ୟ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ପାଇଁ।
ଦାବି ଆମର 6 ମାସ ହେଇଗଲା, ଆମର କେସ୍ ଦିଆହେଲାଣି, କୌଣସି ତଦନ୍ତ ଏପର୍ଯ୍ୟନ୍ତ ମିଳିପାରୁନି। ମୋ ଝିଅ କେଉଁଠି ଅଛି, କେଉଁଠି ରହିଲା, କ'ଣ ଏପର୍ଯ୍ୟନ୍ତ କୌଣସି ପୋଲିସ ସନ୍ଧାନ ତାର ପାଇପାରୁନି। ଆମର ଏଠି ଧାରଣା ଦେବାର ହେଉଛି ଆମ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଉ, ମୋ ଝିଅକୁ ଯେମିତି ହଉ ସୁରକ୍ଷରେ ଆଣିକି ମୋ ହାତରେ ମୋ ଝିଅକୁ ମୋତେ ଆଣିକି ଦିଅନ୍ତୁ।
ମଧୁସୂଦନପୁର ଘାଟକୁ ରାସ୍ତାରେ ଏଠି ଅଧା ରାସ୍ତାରେ ପରିସ୍ରା କରୁଥିଲି, ସେତିକିବେଳେ ସାଇକେଲ ରଖିଥିଲି, ଗୋଟେ ଧଳା ଗାଡ଼ିଟେ ଥିଲା। ଗାଡ଼ି ଥିଲା ଯେତେବେଳେ ସେ ଗାଡ଼ି ପାଖରେ 2 ଜଣ ଲୋକ ବାଘ ମୁଖା ପିନ୍ଧିଥିଲେ, ସେ ଆସିକି ମୁହଁ ଗୋଡ଼ ହାତ ବାନ୍ଧିଦେଲେ, ବାନ୍ଧିକିରି ନେଇଗଲେ। ତାପରେ ଗୋଟେ ବିଲରେ ନେଇକି ଛାଡ଼ିଦେଲେ, ଗୋଡ଼ ହାତ ଖୋଲି ଦେଇଥିଲେ, ଖାଲି ଗୋଡ଼ ପୁଣି ସେଠି ବାନ୍ଧିଦେଲେ, ଯେମିତି ଟାଣି ଟାଣିକି ଆଣିଲେ। ତାପରେ ମୁଁ ନିଜେ ଖୋଲିକି ପଳେଇଲି।
ପିହୁ ପରିବାରକୁ ଭେଟିଥିଲେ ଜିଲ୍ଲା ପୋଲିସ ପ୍ରଶାସନର ଅଧିକାରୀ, ଶିଶୁ ସୁରକ୍ଷା ଅଧିକାରୀ, ଶିଶୁ ଆୟୋଗ ଅଧ୍ୟକ୍ଷ। ପିହୁକୁ ତୁରନ୍ତ ଉଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି 3 ପ୍ରମୁଖ ରାଜନୈତିକ ଦଳ ପହଞ୍ଚି ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏଁ କୌଣସି ସୁଫଳ ମିଳିପାରିନାହିଁ। ସେପଟେ ଯଦି ଶିଶୁକନ୍ୟା ନ ମିଳେ ତେବେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବିଞ୍ଝାରପୁର ପୋଲିସ ଯଦି ପାରୁନାହିଁ, ଓଡ଼ିଶା ପୋଲିସ ପାରୁନାହିଁ, ତାହେଲେ ଆକୁ ସିବିଆଇ ତଦନ୍ତ ଦେଇଦିଅନ୍ତୁ। ଏ ଆମର ପ୍ରଥମ କଥା, ପ୍ରଥମ ଡିମାଣ୍ଡ। ଏଇ କଥାଟା ପୋଲିସ ବିଭାଗ, ଓଡ଼ିଶା ଯେଉଁ ଗୃହ ବିଭାଗ ଅଛି, ଏ କଥାଟା ବୁଲେଇବା ପାଇଁ ଟିକେ ଚକମା ଦେଇଦେଲା। 4-5 ଦିନ ପୋଲିସ ଗଲା, SDPO sir ଗଲେ, ଲୋକ ମନରେ ଗୋଟେ ଆସ୍ଥା ସୃଷ୍ଟି କରିଦେଲେ ଯେ ପୋଲିସ ଖୋଜୁଛି। ବାସ୍ତବରେ ପୋଲିସର ପୁରା ନିଷ୍କ୍ରିୟତା। କାହିଁ
ଯେଉଁ ଆସିଥିଲେ ତାଙ୍କ ସାଙ୍ଗରେ ବି ମୁଁ ଅଲରେଡ଼ି କଥା କଲି ଏଇ କେସ୍ ପାଇଁ। ଆମ ସାଇଡ଼୍ରେ ଲାଗୁଛୁ, ନ୍ୟୁଜ୍ ପେପରରେ ବି ଆମର କଣ୍ଟିନ୍ୟୁଅସଲି ଆପିଲ୍ ଯାଉଛି, ତ ଚେଷ୍ଟା ଚାଲୁଛି। ଆମେ ବି ଦୁଆ କରୁଛୁ କି ଯେତେ ଶୀଘ୍ର ହବ ଆମର ଯେଉଁ ତଦନ୍ତ କରିବା ପାଇଁ ଯେଉଁ ଟିମ୍ ହେଲା ତାଙ୍କ ହାତରେ କିଛି ସଫଳତା ଲାଗେ।
ନୟାଗଡ଼ ପରିହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀର 14 ଦିନିଆ ବିଚାର ବିଭାଗୀୟ ହାଜତ ଶେଷ ହୋଇଛି। ପରେ ତାକୁ ପକ୍ସୋ କୋର୍ଟରେ ହାଜର କରିଥିଲା ଏସ୍ଆଇଟି। ସରୋଜ ନାବାଳକ ଏବଂ ତାର ଶୁଣାଣି ଜୁଭେନାଇଲ କୋର୍ଟରେ କରିବା ପାଇଁ ଆବେଦନ କରିଥିଲେ ସରୋଜଙ୍କ ଓକିଲ। ଏନେଇ ସରୋଜର ବାର୍ଥ ସାର୍ଟିଫିକେଟ୍ ଏବଂ ମାଟ୍ରିକ ସାର୍ଟିଫିକେଟ୍କୁ କୋର୍ଟରେ ଦାଖଲ କରିଛନ୍ତି ସରୋଜର ଓକିଲ। କୋର୍ଟ ଆବେଦନକୁ ଗ୍ରହଣ କରିବା ସହ ଆସନ୍ତାକାଲିକୁ ସମୟ ଦେଇଛନ୍ତି।
ସାର୍ ନା, ମୁଁ କରିନି। ନାଇଁ ସାର୍, ନାଇଁ ସାର୍, ମୁଁ ମାରିନି ସାର୍। 17 10 ମାସ। ହଁ ସାର୍, ଫସା ହେଇଛି ମୋତେ ବାଡ଼ିଆ ଯାଇଛି, ମୋତେ ଏସ୍ଆଇ ଟିମ୍ ବାଡ଼େଇଛି, ଏସ୍ଆଇ ଟିମ୍ ମୋତେ ବାଡ଼େଇଛି। ହଁ ସାର୍, ଏସ୍ଆଇଟି ବାଡ଼େଇଛି ମୋତେ। ହଁ ସାର୍।
ଆମର ଆଜି ଆବେଦନ କରିଥିଲୁ to treat him as a juvenile, and I have filed the birth certificate and the original matric certificate of the accused Saroj Kumar Sethi. Court ସେଇଟା ଗ୍ରହଣ କଲେ, ହିୟରିଂ କଲୁ। ହିୟରିଂ କଲା ପରେ କାଲିକି ଇନକ୍ୱାରି ପାଇଁ ରଖିଛନ୍ତି।
ଯାଜପୁରର ଦୁଇ ଶିଶୁ ପିହୁ ଏବଂ ଚିଣ୍ଟୁକୁ ନେଇ ଏବେ ଯାଜପୁର ରାଜନୀତି ଧୀରେ ଧୀରେ ସରଗରମ ହେବାରେ ଲାଗିଲାଣି। ଏହି ଦୁଇ ଶିଶୁ ଏବେ କେଉଁଠି, ତାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସେମାନଙ୍କର କିଛି ଅତ୍ତା ପତ୍ତା ମିଳିପାରନ୍ତା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସୁରେନ୍ଦ୍ର ସାମଲ, ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।